ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀଠାରେ ସାଇ ମନ୍ଦିରର 12ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ହୋମ ଯଜ୍ଞ ସହିତ ଆଳତୀ ସହିତ ବାବାଙ୍କୁ ପାଲକିରେ ସହର ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ କରାଯାଇଛି। ପୂର୍ବତନ ରୋଟାରିଆନ୍ ଗଭର୍ଣ୍ଣର ଯଜ୍ଞଶିଷ ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେପିର ପୂର୍ବତନ ଓଡ଼ିଶା ସଭାପତି ଏବଂ ଅଲିମ୍ପିକ୍ସ ଆସୋସିଏସନର ସଭାପତି ସମୀର ମହାନ୍ତି ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜିଜିପି କଲୋନୀର ଭାଇଚାରା ରୂପେ ବାବାଙ୍କର ଆଶୀର୍ବାଦ ରହିଛି।
ଇନଭିଟେସନ୍ ଦେଇଛୁ ଆଉ ସେ ପାଲିଙ୍କି ମାନେ ବର୍ତ୍ତମାନ ପ୍ରସେସନରେ ଆସୁଛନ୍ତି। ବହୁତ ଧୁମଧାମରେ ସେମାନେ ଆସୁଛନ୍ତି। ଆଉ ଏ ଅଞ୍ଚଳ ପୁରା ବର୍ତ୍ତମାନ ବାବାଙ୍କର ଭାଇ ବାବାଙ୍କର ମାହୋଲ ହେଇଯାଇଛି। ସମସ୍ତଙ୍କ ମୁଖରେ ସାଇ ସାଇରାମ ସାଇରାମ ଧ୍ୱନି ଚାରିଆଡ଼େ ମୁଖରିତ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରତିବର୍ଷ ଆମେ 6000 7000 ଶ୍ରଦ୍ଧାଳୁମାନେ ଏଠି ଆସନ୍ତି ପ୍ରସାଦ ସେବନ କରିବା ପାଇଁ। ଏ ବର୍ଷ ଆମେ 10,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛୁ। ଆମେ ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା 4-5 ହଜାର ପ୍ରସାଦ ମାନେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିପାରିଲେଣି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଦେଖନ୍ତୁ, ଆମେ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କୁ ଏଠି ଇନଭିଟେସନ୍ ଦେଇଛୁ। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମର ଜିଜିପି କଲୋନୀ ଆଉ ଆଖପାଖ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ, ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ଯେଉଁମାନେ ବାବାଙ୍କ ସହିତ ଜଡ଼ିତ ନାହାନ୍ତି ମଧ୍ୟ, ସମସ୍ତଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ଏଇଟା ହେଉଛି ବଡ଼ କଥା। ତେଣୁ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିତ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ସବୁ ପରିବାର ସୁଖ ଶାନ୍ତିରେ ବର୍ଷଟି ବିତିଯାଉ। ଆଗାମୀ ବର୍ଷ ଯେଭଳି ଆହୁରି ଉତ୍ସାହିତ ହୋଇ ଆମେ ଆହୁରି ଅଧିକ, ଆହୁରି ବଡ଼ ଧରଣର ଏହି ଉତ୍ସବକୁ ପାଳନ କରିବା ପାଇଁ ବିଶ୍ୱାସ ରଖୁଛୁ।
12 ବର୍ଷ ହେଇଗଲା। ଆରମ୍ଭ ଦିନରୁ ମୁଁ ଆସିଛି, ଥିଲି, ଏବେ ବି ଅଛି। ଯେତେବେଳେ ମନ ପଡ଼େ ପଳେଇ ଆସେ। ତ ଆଜି ମୁଁ ଆସିପାରିନି କେବେ ବାର୍ଷିକ ଉତ୍ସବରେ, ଯେମିତି ଆଜି ଟାଣିକିରି ଆଣିଲେ ଠାକୁର, ତ ନିଶ୍ଚିତ ଭାବରେ ଏତେ ସୁନ୍ଦର ହେଇଯାଇଛି।
କରତାଳି ଦେଇଛନ୍ତି ଯେତେ ଭକ୍ତ ରହିଛନ୍ତି ଆପଣମାନେ ଆସନ୍ତି ଯିବା।
ଏ ଏରିଆଟା ଏତେ ସୁନ୍ଦର ହେଇଛି, ମୁଁ ଦେଖିନଥିଲି, ଅନେକ ଦିନ ହେଲାଣି ଆସିନଥିଲି।
ତେଣୁ ମହାପ୍ରଭୁଙ୍କର ଶ୍ରୀ ସାଇନାଥ
ସୁନ୍ଦର କରିଦେଇଛନ୍ତି। ସବୁ ମିଶେ ସେମାନେ ସବୁ ଲାଗିଛନ୍ତି।
ନିଜ ହାତରେ
ତ ବାବାଙ୍କ ମହିମା ତ କହିଲେ ନ ସରେ।
ତେଲ ଆଣିବାକୁ ଯାଇଥିଲେ, ତାକୁ ଲୋକ ପାଣି ଦେଇଦେଲେ, ସେ ପାଣିରେ ଜଳେଇ ଦେଲେ ବତି ଏବଂ ଏବେ ବି ସମାଧି ତଳରୁ ତାଙ୍କ ସେମାନେ କହିଛି ଗୋଟେ ଗୀତ ଗାଇବେ ଆପଣମାନଙ୍କ ପାଇଁ ମୋ ପାଳି ଆସିଲା ପରେ।
ସେ ନିଜେ ନିଜେ ବସିଛନ୍ତି, ନିଜେ ନିଜେ ତାଙ୍କ କାମ କରିଚାଲିଛନ୍ତି। ତ ସମସ୍ତେ ଭକ୍ତମାନେ କେଡ଼େ ସୁନ୍ଦର ପାଉଛନ୍ତି, ଭଜନ ଚାଲିଛି। ମୁଁ ଦେଖିନଥିଲି ଏ ବାତାବରଣ,
ତେଣୁ କୋଉଠି ଯାଉଛନ୍ତି ଯିବ।